ଓବେସିଟିର ଆଜିକାଲି ଇଜ୍ ଏ ମାନେ କମନ୍ ରୋଗ ହେଇସାରିଲାଣି। ମାଲ୍ ନ୍ୟୁଟ୍ରିସନ୍ ଆମେ ଯଦି କହିବାକୁ ଯିବ, ଆମର ମେଡ଼ିକାଲ ଟର୍ମରେ ଆମେ ମାଲ୍ ନ୍ୟୁଟ୍ରିସନ୍କୁ ଦୁଇ ଭାଗରେ ଡିଭାଇଡ଼ କରିଥାଉ। ଗୋଟେ ହେଉଛି ଅଣ୍ଡର ନ୍ୟୁଟ୍ରିସନ୍, ଯେଉଁଟାକି କୁପୋଷଣ ଯେଉଁଟା କୁହାଯାଏ, ଆଉ ଗୋଟେ ଓଭର ନ୍ୟୁଟ୍ରିସନ୍, ଯେଉଁଟାକି ଅଧିକ ଇନଟେକ୍। ଆଉ ଏବେ ଓଭର ଇନଟେକ୍ଟା ମାନେ ଓଭର ନ୍ୟୁଟ୍ରିସନ୍ଟା ବେଶୀ ଦେଖାହେଉଛି, ଯେଉଁମାନେ କି ବହୁତ କମ୍ ଏଜ୍ରେ ହେଉ କିମ୍ବା ଲାଇଫଷ୍ଟାଇଲ୍ ଯେଉଁମାନେ କି ମୋଡରେଟ୍, ମାନେ ଯେଉଁମାନଙ୍କ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁମାନେ ନର୍ମାଲ୍ ଅଛନ୍ତି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ସେମାନଙ୍କର କ'ଣ ହେଇଯାଉଛି ନା ମୋଟାପା ଗ୍ରାଜୁଆଲି ବଢ଼ିଯାଉଛି ଆଉ ବହୁତ କମ୍ ଏଜ୍ରେ ବଢ଼ୁଛି। ଯେଉଁଥିରେ କି ଏଇଟା ଅଦର ଡିଜିଜ୍ ମାନେ ଏବେ ଦେଖିବେ ବହୁତ କମନ୍ ହେଇଯାଉଛି, ଡାଇବେଟିସ୍ ହରିକା, ଆପଣଙ୍କ ବ୍ଲଡ଼ ପ୍ରେସର, ଏଗୁଡ଼ା ସବୁ ରୋଗ ଟାଣି ଆଣୁଛି ଡ୍ୟୁ ଟୁ ଆପଣଙ୍କର ମାନେ ମୋଟାପା। ବଡ଼ିର କନଷ୍ଟ୍ରକ୍ସନ୍ ଯେଉଁଟା ମୋଟାପା ରହିବା କଥା ନୁହଁ, ସେଇଟା ରହିଯାଉଛି, କାହିଁକିନା ଫିଜିକାଲ୍ ଆକ୍ଟିଭିଟି ମାନେ ରହୁନି, କାହିଁକି ଫିଜିକାଲି ଏତେ ଆକ୍ଟିଭ୍ ରହୁନାହାନ୍ତି। ସେଇଟା ଗୋଟେ ବଡ଼ ମାନେ ଚିନ୍ତାର ବିଷୟ ଏବେ ହେଇସାରିଲାଣି। ଏବେକା ସମୟରେ ବେଶୀ ୟଙ୍ଗ ଜେନେରେସନ୍, ଯେମିତିକି ଆଫ୍ଟର 13 ବର୍ଷ ପରେ, 13ରୁ 18 ବର୍ଷ ଭିତରର ଜେନେରେସନ୍ ପିଲାମାନଙ୍କର ଓଭର ଡାଏଟ୍ର ଇନଟେକ୍ ହେଉଛି। ସେମାନେ ନ ବେଶୀ ମୋଟା ଦେଖାହେଉଛନ୍ତି, ତାଙ୍କ ହେଲ୍ଥଠୁ ସେମାନେ ବହୁତ ବଡ଼ ଆଡଲ୍ଟ ଭଳିଆ ଦେଖାହେଉଛନ୍ତି। ଆଗରୁ ଏମିତି ଚିଲଡ୍ରେନ୍ ଦେଖାହେଉନଥିଲେ। ତ ଏଇଟା ଗୋଟେ କାରଣ ମୁଁ କହିବି, ବାପା ମାଆଙ୍କର ପାଠପଢ଼ାରେ ବେଶୀ ଫୋକସ୍ ହେଇଯାଉଛି। ସେମାନେ ପାଠ ପଢ଼ନ୍ତୁ, କିନ୍ତୁ ଫିଜିକାଲ୍ ଆକ୍ଟିଭିଟି ଅଲମୋଷ୍ଟ ଜିରୋ ହେଇଯାଉଛି, କାହିଁକିନା ସ୍କୁଲ ବି ବାପା ମା' ବି ସମସ୍ତଙ୍କ ଏଇଆ ଚିନ୍ତା ରହୁଛି, ପିଲା ଆମର ପଢ଼ାରେ ପୁରା 90%, 99% ରଖୁ, କିନ୍ତୁ ତା ଫିଜିକ୍ସଟାକୁ ମାନେ ନର୍ମାଲି ଫିଜିକାଲି ସେ କ'ଣ ଦେଖାଯାଉଛି ସେଇଟା କେହି ଦେଖୁନାହାନ୍ତି। ଯେଉଁଟା ଆଥଲେଟିକ୍ ହେବ କି ଦିନକୁ ଘଣ୍ଟାଟେ ଖେଳିବା ଦରକାର, ସେ ଖେଳଟା ପିଲାମାନେ ପାଇପାରୁନାହାନ୍ତି। ତ ଧୀରେ ଧୀରେ ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ଟା ବଢ଼ି ଚାଲୁଛି, ଯେଉଁଥିରେ ସେମାନେ ମୋଟା ହେଇଚାଲୁଛନ୍ତି। ଯଦି କୌଣସି ପିଲା ଏମିତି ମୋଟା ଅଛନ୍ତି, ଆମେ ତାଙ୍କ ଡାଏଟ୍ଟାକୁ ବେଶୀ ରେଷ୍ଟ୍ରିକ୍ଟ ନ କରି, ମାନେ ଯଦି ଆମକୁ କୁହାଯିବ ତାଙ୍କୁ ଆମେ ଆଡଲ୍ଟଙ୍କ ଭଳିଆ ବହୁତ ରେଷ୍ଟ୍ରିକ୍ଟେଡ଼ ଡାଏଟ୍ ଦେଇ ହେବନି। ତାଙ୍କୁ ଆମେ ଏଇଆ କରିପାରିବା, ତାଙ୍କୁ ଜଙ୍କ ଫୁଡ଼୍ ମନା କରିପାରିବା, ବାହାରର ମଇଦା ଜିନିଷ ଖାଇବେନି, କୋଲ୍ଡ ଡ୍ରିଙ୍କ ବେଶୀ ପିଇବେନି, ଖାଇବାର ଟାଇମିଂ ପର୍ଟିକୁଲାରଲି ରଖିବେ, ମାନେ ବହୁତ ଧୀରେ କି ବହୁତ ଜଲ୍ଦି ଜଲ୍ଦି ଖାଇବେନି, ଆଉ ଘଣ୍ଟାଟେ ଖେଳିବେ, ବାହାରକୁ ଖେଳିବା ପାଇଁ ଯିବା ଦରକାର, ବାଲି ମାଟି ଏଗୁଡ଼ା ଦେହରେ ଲାଗିବା ଦରକାର। ଆଇଦର ସାଇକେଲିଂ ହେଉ ନହେଲେ ଖେଳ ହେଉ, ଝାଳ ବୋହିକି ସେମାନେ ଆସିବା ଦରକାର। ସେଥିରେ ତାଙ୍କର ବଡ଼ିରେ ବ୍ଲଡ଼ ସର୍କୁଲେସନ୍ ପ୍ରପର୍ ହୁଏ, ଯେଉଁଥିରେ କି ତାଙ୍କ ବଡ଼ିର ଯେଉଁ ଚେଞ୍ଜେସ୍ ହେଉଥାଏ ଡ୍ୟୁରିଂ ଦ ଆଡଲ୍ଟ ଷ୍ଟେଜ୍, ମାନେ ବଡ଼ ହେବାର ପୂର୍ବର ଷ୍ଟେଜ୍ରେ ଆମ ଶରୀର ଭିତରେ ବହୁତ ଚେଞ୍ଜେସ୍ ହୁଏ। ତ ସେଇ ଚେଞ୍ଜେସ୍ଟା ତାଙ୍କର ପ୍ରପରଲି ହେବା ପାଇଁ, କାହିଁକିନା ଆପଣ ଦେଖିବେ ପ୍ରାୟ ଫିମେଲ୍ ହରିକା ଯେଉଁମାନେ ଆସୁଛନ୍ତି ସେମାନଙ୍କର PCOD ହେଇଯାଉଛି, ମେଲ୍ ହରିକା ଓଭରୱେଟ୍ ହେଉଛନ୍ତି, ବହୁତ ୟଙ୍ଗ ଷ୍ଟେଜ୍ରେ ତାଙ୍କର ଅଲଗା କିଛି ରୋଗ ବାହାରି ଯାଉଛି, ଥାଇରଏଡ଼୍ ବଗେରା ବି ଆସିଯାଉଛି। ତ ଏଇଗୁଡ଼ାକ ସବୁ ଆସିବ ଯଦି ଆପଣ ବଡ଼ିରେ ପ୍ରପରଲି ଆପଣଙ୍କ ହେଲ୍ଥର ଗ୍ରୋଥଟା ପ୍ରପର୍ ହେଉନି। ତ ସେଇଗୁଡ଼ା ହେବା ପାଇଁ ପିଲାମାନଙ୍କୁ ଆପଣଙ୍କୁ ପ୍ରତି ମାନେ ଭଲ ଖାଦ୍ୟ, ଯେମିତି ଘରର ରନ୍ଧା ଖାଦ୍ୟ ଆପଣ ଦିଅନ୍ତୁ। ଏହା ନୁହେଁ ଯେ ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ସନ୍ କରିବେ। ହଁ, ଭାତ ଇନଟେକ୍ ବେଶୀ କରିବେନି, କାହିଁକିନା ଏବେ ଯେଉଁ ଚାଉଳ ଗୁଡ଼ା ଆସୁଛି ଅଲମୋଷ୍ଟ ପଲିସ୍ ଚାଉଳ ଆସୁଛି। ଯେତେ ଆପଣ ଦେଖିବେ, ଯେତେ ଉଷୁନା ହେଉ କି ଅରୁଆ ହେଉ, ପୁରା ଅଲମୋଷ୍ଟ ପଲିସ୍ ଆସୁଛି। ଯେତେ କମ୍ ଆମାଉଣ୍ଟର ରାଇସ୍ କରନ୍ତୁ, କାହିଁକିନା କାର୍ବୋହାଇଡ୍ରେଟ୍ ଇନଟେକ୍ ଅଧିକ ରଖିଲା ମାନେ ସେମାନେ ପୁରା ଡ୍ରାଉଜି ହେଇଯିବେ, ସେମାନଙ୍କ ବ୍ରେନ୍ ଏତେ ଆକ୍ଟିଭ୍ ହେବନି, ଆଉ ଯେଉଁଥିରେ ସେମାନେ ମୋଟା ହେବାର ଚାନ୍ସେସ୍ ବଢ଼ିଯିବ। ତ ତାଙ୍କ ଖାଇବାରେ ଟିକେ ପ୍ରୋଟିନ୍, ନର୍ମାଲି ଡାଲି ହେଉ, ଆପଣ ନନଭେଜ୍ ଚାହିଁଲେ ନନଭେଜ୍ ଇନକ୍ଲୁଡ଼ କରିବେ, ଭେଜିଟେବୁଲ୍ ପ୍ରଚୁର ପରିମାଣରେ ଇନକ୍ଲୁଡ଼ କରିପାରିବେ। ତ ଘରର ରନ୍ଧା ଖାଦ୍ୟ ଆପଣ ଦେଇପାରନ୍ତି। ବହୁତ ରୁଟି ହେଉ, ଭାତ ହେଉ, ଆମାଉଣ୍ଟର କମ୍ କରିପାରନ୍ତି। ଯଦି ଆପଣ ରୁଟି ଦେଉଛନ୍ତି, ରୁଟିରେ ଅଟା ବେସନ ମିଶାଇକି କିମ୍ବା ମିଲେଟ୍ର ରୁଟି ୟୁଜ୍ କରିପାରନ୍ତି। ନହେଲେ ଭାତ ଯଦି ଦେଉଛନ୍ତି ଆପଣ, ଆଜିକାଲି ବ୍ରାଉନ୍ ରାଇସ୍ ଆସୁଛି, ସେଇଟା ଇନକ୍ଲୁଡ଼ କରିପାରିବେ। ନହେଲେ ନାଲି ଉଷୁନା ଯଦି ପାଉଛନ୍ତି ତାହେଲେ ବି ଇନକ୍ଲୁଡ଼ କରିପାରିବେ, କିନ୍ତୁ ଆମାଉଣ୍ଟ ସ୍ମଲ୍ କ୍ୱାଣ୍ଟିଟି, ଛୋଟ କପ୍ରେ କପେ ଭାତ, ଡାଲି ଅଧିକ, ତରକାରୀ ଅଧିକ, ଏମିତି କରିକି ଦେଇପାରନ୍ତି। ଆଉ ଆକ୍ଟିଭିଟିରେ, ଖେଳକୁଦରେ, କୌଣସି ଆକ୍ଟିଭିଟିରେ ଆପଣ ସାଇକେଲିଂ କରିପାରନ୍ତି, ସୁଇମିଂ କରିପାରନ୍ତି, କୌଣସି ଡ୍ୟାନ୍ସ ପ୍ରୋଗ୍ରାମରେ ମାନେ ଇନକ୍ଲୁଡ଼ ହେବା। ଆଜିକାଲି ବାସ୍କେଟବଲ୍ ବି ସ୍କୁଲରେ ଶିଖା ହେଉଛି, କ୍ରିକେଟ୍ ବି ହେଉଛି, କିମ୍ବା ନର୍ମାଲି ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇପାରନ୍ତି, ଯେଉଁଥିରେ ତାଙ୍କ ବଡ଼ିର କନଷ୍ଟ୍ରକ୍ସନ୍ ପ୍ରପର୍ ହେଇପାରିବ ଆଉ ଫ୍ୟୁଚରରେ ସେମାନେ ଏଇ ଡିଜିଜ୍କୁ ଡିଲେ କରାଇପାରିବେ।